କେନ୍ଦ୍ରୀୟ ନେତାଙ୍କ ଫୋକସ୍ରେ ଓଡ଼ିଶା। ଦୁଇଥର ଓଡ଼ିଶା ଗସ୍ତ କରିସାରିବା ପରେ ପୁଣି ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏକା ରାହୁଲ ନୁହନ୍ତି, ତାଙ୍କ ସହ ପ୍ରିୟଙ୍କା ଆସିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଓଡ଼ିଶାରେ ଗଡ଼ ମଜବୁତ କରିବା ପାଇଁ ଆସୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭଳି ଅନେକ କେନ୍ଦ୍ରୀୟ ନେତା। ତେବେ ବିଜେଡି କହିଛି, ଓଡ଼ିଶାବାସୀଙ୍କ ପାଇଁ ହାଇ ପ୍ରୋଫାଇଲ ନେତା ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ।
ବିଜେଡିର ଅଭେଦ୍ୟ ଦୁର୍ଗ ଭାଙ୍ଗିବାକୁ ବିରୋଧୀଙ୍କ ମାଷ୍ଟର ପ୍ଲାନ୍। ଓଡ଼ିଶା ଦଖଲ ପାଇଁ କଂଗ୍ରେସ ଓ ବିଜେପିର ଯୋଜନା। ପ୍ରଚାର ପାଇଁ ଆସୁଛନ୍ତି କେନ୍ଦ୍ରୀୟ ହେଭିୱେଟ୍। ଇତିମଧ୍ୟରେ ରାହୁଲ ଗାନ୍ଧୀ ଦୁଇଥର ଓଡ଼ିଶା ଗସ୍ତରେ ଆସି ତିନିଟି ସ୍ଥାନରେ ସଭା କରିସାରିଲେଣି। ପୁଣି ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ସହିତ ପ୍ରିୟଙ୍କାକୁ ଓଡ଼ିଶା ଗସ୍ତରେ ଆସିବା ପାଇଁ ରାଜ୍ୟ କଂଗ୍ରେସ ପ୍ରସ୍ତାବ ଦେଇଛି। ସେପଟେ ବିଜେପି ମଧ୍ୟ ମାଳମାଳ କେନ୍ଦ୍ରୀୟ ନେତାକୁ ଆଣିବା ପାଇଁ ଯୋଜନା କରିଛି। 17 ତାରିଖରେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଆସୁଥିବା ବେଳେ 2 ଦିନ ପରେ ଯୋଗୀ ଆଦିତ୍ୟନାଥ କଳାହାଣ୍ଡି ଆସୁଛନ୍ତି। ମାର୍ଚ୍ଚ 3 ସୁଦ୍ଧା 147 ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ସମାବେଶ କରିବେ। ଏଥିରେ 22 ଜଣ ହେଭିୱେଟ୍ଙ୍କ ତାଲିକା ପ୍ରସ୍ତୁତ କରିଛି ବିଜେପି। ଫେବୃଆରୀ 17ରେ ରାଜନାଥ ସିଂ ଭଦ୍ରକରେ ଏକ ରାଲିରେ ଯୋଗଦେବେ। ଏମାନଙ୍କ ସହ ଯୋଗୀ ଆଦିତ୍ୟନାଥ, ରାମକୃପାଲ ଯାଦବ, ଗିରିରାଜ ସିଂ ପ୍ରମୁଖ ଆସିବେ।
ଏବେ ଲାଷ୍ଟ ୱିକ୍ରେ ଆସିବ, ଲାଷ୍ଟ ୱିକ୍।
ଲାଷ୍ଟ ଇୟର କୋଉଠି କେମିତି କ'ଣ?
ଦିନ ଠିକ୍ ହେଇନି, ପ୍ଲେସ୍ ଠିକ୍ ହେଇନି।
ତଥାପି କୁହାଯାଉଛି କୋରାପୁଟ ଆସିବେ ବୋଲି।
ହଁ, ହେଇପାରେ। ଲାଷ୍ଟ ୱିକ୍ କହିଲି ପରା, 27 ତାରିଖ ହେଇପାରେ।
ପ୍ରିୟଙ୍କା ପାଇଁ ଯୋଜନା କରାଯାଉଛି ଆସିବା ପାଇଁ?
ରିକ୍ୱେଷ୍ଟ କହିଛୁ, ଆମେ କିଛି ରେସ୍ପଣ୍ଡ ପାଇନୁ।
ଯାଦବ ଆମର ଗ୍ରାମୀଣ ମନ୍ତ୍ରୀ, ଗ୍ରାମୀଣ ବିକାଶ ମନ୍ତ୍ରୀ, ସେ ଆସୁଛନ୍ତି। ରାମକୃପାଲ ଯାଦବ ରାଉରକେଲା, ମନସୁଖ ଭାଇ ମଣ୍ଡାବଲିଆ ଆସୁଛନ୍ତି। ଆପଣଙ୍କର ଏଇ ଅର୍ଜୁନ ମୁଣ୍ଡା ଆଜି ଆସିଛନ୍ତି, ତାରପରେ ପରେ ଯୋଗୀ ଆଦିତ୍ୟନାଥ ଆସିବେ।
ଦୀର୍ଘ 19 ବର୍ଷ ହେବ ଓଡ଼ିଶାରେ ବିଜେଡି ସରକାର କରିଆସୁଛି। ପଞ୍ଚମ ଥର ଶାସନକୁ ଆସିବା ପାଇଁ ଦମ୍ଭୋକ୍ତି ପ୍ରକାଶ କରୁଛି ବିଜେଡି। ବିଜେପି ଓ କଂଗ୍ରେସ ଘନ ଘନ କେନ୍ଦ୍ରୀୟ ନେତାଙ୍କ ଗସ୍ତକୁ ନେଇ ବିଚଳିତ ନୁହେଁ। ଓଡ଼ିଶାବାସୀଙ୍କ ପାଇଁ ହାଇ ପ୍ରୋଫାଇଲ ନେତା ନିଜେ ନବୀନ ପଟ୍ଟନାୟକ ବୋଲି କହିଛି ଦଳ।
ଓଡ଼ିଶାବାସୀଙ୍କ ପାଇଁ ହାଇ ପ୍ରୋଫାଇଲ ନେତା ଏବଂ ଜନସାଧାରଣଙ୍କର ଲୋକପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଅନ୍ୟ କୌଣସି କେତେ ବଡ଼ ନେତା କେଉଁ ଦଳରେ ଆସିଲେ ବି ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ତା ଅତୁଟ ରହିବ।
ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ କେଉଁ ଦଳକୁ ଲୋକେ ବାଛୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ସରୋଜ ମଲ୍ଲିକ, MBC news.